ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ ଆଗକୁ ବଢ଼େଇ ଚାଲିଥିବେ। ଆଜିଠୁ ଆମେ ଷ୍ଟାର୍ଟ କରିନେବା ଆପଣଙ୍କର OSSSC ଯେଉଁ କମ୍ବାଇନ୍ ଏକ୍ଜାମ୍ ରହୁଛି, ତାର ଇଂଲିଶ କ୍ଲାସକୁ ଆଜିଠୁ ଆମେ କଣ୍ଟିନ୍ୟୁ କରିବା। ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କୋଶ୍ଚିନ୍ ଡିସ୍କସନ୍ କରିବା, ଯୋଉଟାକି ଆପଣଙ୍କର ଅଲରେଡି ଓଡ଼ିଶାର ସବୁ ଏକ୍ଜାମରେ ଆସିଛି ଆଉ ସେଇ ସବୁ କୋଶ୍ଚିନ୍ସକୁ ମୁଁ ପିକ୍ କରିବି। ମନେ ରଖିବେ, ଇଏ କ୍ଲାସ୍ ନମ୍ବର 7 ରହୁଛି। ଅଲରେଡି ମୁଁ 6ଟା କ୍ଲାସ୍ ଆପଣଙ୍କର OSSSର କମ୍ବାଇନ୍ ଏକ୍ଜାମ୍ ମାନେ RI ଆଉ ଆପଣଙ୍କର ଫରେଷ୍ଟର ଏକ୍ଜାମ୍ ପାଇଁ ମୁଁ କଣ୍ଟିନ୍ୟୁ ପଢ଼ଉଛି। ଡେଫିନେଟଲି ଟିକେ ଦେଖିବା ପାଇଁ ଟ୍ରାଏ କରିବେ। ଓକେ, କ୍ଲାସ୍ ଷ୍ଟାର୍ଟ କରିବା ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। ମୋର OSSSର କମ୍ବାଇନ୍ ଏକ୍ଜାମ୍ ପାଇଁ ଗୋଟେ ଟେଲିଗ୍ରାମର ବ୍ୟାଚ୍ ଅଛି, ଯୋଉଠିକି ମୁଁ ଡେଲି ବେସିସ୍ରେ ଆପଣଙ୍କୁ କୋଶ୍ଚିନ୍ ଦେଉଛି ପ୍ରାକ୍ଟିସ୍ କରିବା ପାଇଁ। ଡେଲି ଆପଣଙ୍କର 200 MCQ ପାଇଯିବେ, ଯୋଉଥିରେ କି ଇଂଲିଶର 50ଟା କୋଶ୍ଚିନ୍ ପାଇବେ, ଓଡ଼ିଆର 40ଟା MCQ ପାଇବେ, କମ୍ପ୍ୟୁଟର ବି 50ଟା MCQ ପାଇବେ, ଜେନେରାଲ ଷ୍ଟଡିଜ୍ର ବି 40ଟା MCQ ପାଇଯିବେ, ତା ସହିତ ମ୍ୟାଥର ବି 20ଟା MCQ ପାଇଯିବେ। ମନେ ରଖିବେ, ଏ ସବୁତକ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ। ଆପଣ ଫାର୍ଷ୍ଟ କୁଇଜ୍ ଆଟେମ୍ପ୍ଟ କରିବେ। କୁଇଜ୍ ସରିଲା ପରେ ସବୁତକ କୋଶ୍ଚିନ୍ସର PDF ଆଉ ଆନ୍ସର ବି ଆପଣଙ୍କ ପାଖରେ ଆଭେଲେବଲ୍ ରହିବ। ତା ସହିତ ମନେ ରଖିବେ, ସେ ଗ୍ରୁପରେ ସୁପର ଇମ୍ପୋର୍ଟାଣ୍ଟ 20,000 ପ୍ରିଭିୟସ୍ କୋଶ୍ଚିନ୍ ଅଛି, ଯୋଉଥିରେ କି ଆପଣଙ୍କର ଇଂଲିଶରେ 5800 କୋଶ୍ଚିନ୍ ଅଛି, କମ୍ପ୍ୟୁଟର 6000 କୋଶ୍ଚିନ୍ ଅଛି। ମନେ ରଖିବେ, ଏସବୁ ୱିଥ୍ ଆନ୍ସର, ଆନ୍ସର ବି ସେଥିରେ ଆଭେଲେବଲ୍ ଅଛି। ତା ସହିତ ଜେନେରାଲ ଷ୍ଟଡିଜ୍ରେ ବି 5000 କୋଶ୍ଚିନ୍, ଓଡ଼ିଆରେ ବି 2200 MCQ, ଏ ସବୁତକ ପ୍ରିଭିୟସ୍ କୋଶ୍ଚିନ୍ସର PDF with answer B available ଅଛି। ଓକେ, ତା ସହିତ ଗ୍ରୁପରେ RIର 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ 100 ମାର୍କର, ଆଉ ମୁଁ PDF ଫର୍ମାଟରେ ପ୍ରୋଭାଇଡ଼ କରିବି। ସେମିତି ଫରେଷ୍ଟରର ବି ପାଇଯିବେ। ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ଜଏନ୍ କରିବା ଇଣ୍ଟରେଷ୍ଟେଡ୍ ଅଛନ୍ତି, ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କୁ ₹131 ପେ କରିବା ପାଇଁ ପଡ଼ିବ। ଆଉ ଯେଉଁମାନେ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ଏସ୍ ହେଇଗଲା, CGL ହେଇଗଲା, RI ହେଇଗଲା, ସେମାନଙ୍କୁ ₹115 ପେ କରିବା ପାଇଁ ପଡ଼ିବ। ପେମେଣ୍ଟ କେମିତି କରିବେ? ଏ ଯେଉଁ QR code ଦେଖାଉଛି, ଏଇ QR କୋଡ୍କୁ ଆପଣ ସ୍କାନ୍ କରିକି ପେ କରିପାରିବେ। ନୂଆ ଷ୍ଟୁଡେଣ୍ଟଙ୍କ ପାଇଁ 131, ପୁରୁଣାଙ୍କ ପାଇଁ 115। ସ୍କାନ୍ କଲା ପରେ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ତାର ସ୍କ୍ରିନସଟ୍ଟା ପ୍ରୋଭାଇଡ଼ କରିବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେବି, ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଯଦି କୌଣସି ପେମେଣ୍ଟରେ ପ୍ରୋବ୍ଲେମ୍ ହେଉଛି, ମୋତେ ଏ ନମ୍ବରରେ ହ୍ୱାଟ୍ସଆପ୍ରେ ବି ମେସେଜ୍ କରିପାରିବେ। ବାସ୍, ମୁଁ ଆପଣଙ୍କୁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ଦେଖନ୍ତୁ, ଏଇଟା ରହୁଛି OSSSC combine ଏକ୍ଜାମର ଗ୍ରୁପ୍। ଅଲରେଡ଼ି ଗ୍ରୁପ୍ରେ 1477 ପିଲା ଜଏନ୍ କରିଛନ୍ତି। ଆପଣ ବି ଜଏନ୍ କରିପାରିବେ। ଜଏନ୍ କରିକି ଡେ ୱାନ୍ରୁ ବି ଆପଣ କୁଇଜ୍କୁ ପ୍ରାକ୍ଟିସ୍ କରିପାରିବେ। ଓକେ, ଜଏନ୍ କଲେ ଆପଣ ଡେଲି ମୁଁ କୁଇଜ୍ କଣ୍ଡକ୍ଟ କରେ, ଆପଣ କୁଇଜ୍କୁ ଆରାମସେ ଆଟେଣ୍ଡ କରିପାରିବେ। ଦେଖିବେ, 1000 ପିଲା ପାଖାପାଖି କୁଇଜ୍ ଆଟେଣ୍ଡ କରିସାରିଲେଣି, ଆପଣ ବି ଆଟେଣ୍ଡ କରିପାରିବେ। କୁଇଜ୍ର ଯାହା ବି PDF ଅଛି, ଏ ସବୁତକ ଫାଇଲ୍ରେ ପାଇଯିବେ। ଫାଇଲ୍ ଏଇଠି ସର୍ଚ୍ଚ କରିବେ, ପ୍ରିଭିୟସ୍ ସର୍ଚ୍ଚ କଲେ ଆପଣଙ୍କୁ ପ୍ରିଭିୟସ୍ରେ ଚାରିଟା PDF ମିଳିଯିବ, ଗୋଟେ ଇଂଲିଶ, କମ୍ପ୍ୟୁଟର, ଓଡ଼ିଆ ଆଉ GK। ଦେଖନ୍ତୁ, ଇଏ ରହିଲା ସେ ଇଂଲିଶର PDF, ଯୋଉଟାକି ଆପଣ ଦେଖିପାରିବେ 5800 ପ୍ଲସ୍ ରହୁଛି। OSSSର ସବୁ ଏକ୍ଜାମ୍ ରହୁଛି, ଆଉ ଓଡ଼ିଶା ପୋଲିସର କିଛି, OSSSର କିଛି। ଓକେ, ଇଏ 809 ପେଜ୍ର ଅଛି। ମନେ ରଖିବେ, କୋଶ୍ଚିନ୍ ଆନ୍ସର ସହିତ ଆଭେଲେବଲ୍ ଅଛି, ଆରାମସେ ପଢ଼ିପାରିବେ। ସୁପର ଇମ୍ପୋର୍ଟାଣ୍ଟ ହେଉଛି ଇଏ ଯେଉଁ କମ୍ପ୍ୟୁଟର 6000 MCQ, ଥରେ ପଢ଼ି ପଳାନ୍ତୁ, ଡେଫିନେଟଲି ଏକ୍ଜାମରେ ବହୁତ କାମ ଦେବ। OSSSର ସବୁ ଏକ୍ଜାମ୍ ହେଇଗଲା, ତାପରେ ଓଡ଼ିଶା ପୋଲିସର ହେଇଗଲା, OSS ତ ବହୁତ ଗୁଡ଼ିଏ ଏକ୍ଜାମରେ ଏଠି କମ୍ପାଇଲେସନ୍ ଅଛି, 609 ପେଜ୍ର ଅଛି, ଆକୁ ବି ପଢ଼ିପାରିବେ, କୋଶ୍ଚିନ୍ ଆନ୍ସର ସହିତ ପୁରା ଆଭେଲେବଲ୍ ଅଛି। ସେମିତି ଇଏ ଆପଣଙ୍କର GS ରହିଲା, GS ବି ପଢ଼ିପାରିବେ। ସେମିତି ଇଏ ଆପଣଙ୍କର ଓଡ଼ିଆ ବି ଅଛି, ସବୁତକ ଆପଣ ପଢ଼ିପାରିବେ। ଆଉ ମନେ ରଖିବେ, ଯାହା ବି ଏଠି ୟୁଟ୍ୟୁବ୍ର କ୍ଲାସ୍ କରୁଛି, ଏଥିରେ ବି ଆଭେଲେବଲ୍ ଅଛି, ଆପଣ ସର୍ଚ୍ଚ କରିକି ଆରାମସେ ପାଇପାରିବେ। ଗ୍ରୁପ୍ କେତେ ଦିନ ଚାଲିବ? ଯେ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ସରିନି, ମାନେ OSSSରେ ଏକ୍ଜାମ୍ ସରିନି, ସେ ପର୍ଯ୍ୟନ୍ତ ଗ୍ରୁପ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିବ। ଓକେ, ଆଉ କେବେ ବି ଇଚ୍ଛା ଜଏନ୍ କରିପାରିବେ, କିଛି ଇସ୍ୟୁ ନାହିଁ। ଜଏନ୍ କରି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏ ପାସ୍ QR କୋଡ଼୍ରେ ଆପଣ ସ୍କାନ୍ କରିଦିଅନ୍ତୁ। ଆକୁ ସ୍କାନ୍ କରିକି ମୋତେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇପାରିବେ। କିଛି ବି ପ୍ରିପାରେସନ୍ ରିଲେଟେଡ୍ ବି ଡାଉଟ୍ ଥିଲେ ଏ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ମେସେଜ କରିପାରିବେ। ଓକେ, ବହୁତ କିଛି ହେଲା, ଏବେ ଷ୍ଟାର୍ଟ କରିବା 1 ନମ୍ବର କ୍ୱେଶ୍ଚିନ୍ରୁ। ସମସ୍ତଙ୍କୁ ରିକ୍ୱେଷ୍ଟ, 1 ନମ୍ବର କ୍ୱେଶ୍ଚିନ୍ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଟ୍ରାଏ କଲେ କ୍ୱେଶ୍ଚିନ୍ ପଢ଼ିବା। କ୍ୱେଶ୍ଚିନ୍ ସେ କହୁଛି either Julie or her sisters. Okay, ପ୍ରଥମ କଥା ହେଉଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ଏଇ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆସିଲା, ଏ ସବୁତକ ଆପଣ କନସେପ୍ଟକୁ ନେଇକି ଦେଖନ୍ତୁ, ଆଇଦର ଅର୍ ର କନସେପ୍ଟ ଆମେ ୟୁଜ୍ କରିବା। ମନେ ରଖିବେ, ଆଇଦର ଅର୍ ହେଇଗଲା, ନାଇଦର ନର ହେଇଗଲା, okay, not only but also ହେଇଗଲା, ଇଏ ସବୁବେଳେ ଇଏ ସବଜେକ୍ଟ ଟୁ କୁ ଫଲୋ କରେ। ଇଏ ଆପଣ ସବଜେକ୍ଟ ୱାନ୍ ଜୁଲି ଯିଏ, ହର୍ ସିଷ୍ଟର ହେଉଛି ସବଜେକ୍ଟ ଟୁ। ମନେ ରଖିବେ, ଇଏ ସବୁବେଳେ ସବଜେକ୍ଟ ଟୁ ଆକର୍ଡିଂ ଭର୍ବ ନିଏ। ଓକେ, ଆଇଦର ଅର୍ କନସେପ୍ଟରେ କଣ ସବଜେକ୍ଟ ଟୁ ଆକର୍ଡିଂ ଆପଣଙ୍କର ଭର୍ବ ବସିବ। ଯେହେତୁ ହର୍ ସିଷ୍ଟର୍ସ ପ୍ଲୁରାଲ ଅଛନ୍ତି, ତ ପ୍ଲୁରାଲ ଟିକେ ବସିବା ପାଇଁ ଚେଷ୍ଟା କରନ୍ତୁ। ପ୍ଲୁରାଲ କିଏ ଆପଣଙ୍କର ବସିପାରିବ? କ୍ଲିନ୍ସ ହବନି। ମନେ ରଖିବେ, କ୍ଲିନ୍ ହେଉଛି ଆପଣଙ୍କର ପ୍ଲୁରାଲ ଭଳିଆ କାମ କରେ। ଅପସନ୍ ବି ରେ ଅଛି, ବି କୁ ଆରାମସେ ହିଟ୍ କରିକି ଯାଇପାରିବେ। ଏ ଛୋଟିଆ ଛୋଟିଆ କନସେପ୍ଟ ଶିଖିଥିବେ, ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ, ଡେଫିନେଟଲି ଆପଣ କରିକି ପଳେଇ ଆସିବେ। ଓକେ, ଏବେ 2 ନମ୍ବରକୁ ଏଣ୍ଟ୍ରି କରିବା। 2 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହୁଛି? The manager and the assistant manager. ତ ଡେଫିନେଟଲି ଦି ଜଣ ପର୍ସନ ଏଠି ଅଲଗା ହେଇଗଲେଣି। ଓକେ, ସେ କହୁଛି the manager and the and conjunction ଲାଗିଛି, ଇଏ ଗୋଟେ ଆପଣଙ୍କ ନାଉନକୁ ଇଣ୍ଡିକେଟ୍ କରୁଛି। ଯେହେତୁ ଆର୍ଟିକଲ ଦ ଦିଟା ଲାଗିଯାଇଛି, ତ ଏଇ ଯୋଉ ଆସିଷ୍ଟାଣ୍ଟ ମ୍ୟାନେଜର ବି ଜଣେ ଅଲଗା ବନିଗଲେ। ତ ଇଏ ଡେଫିନେଟଲି ଦିଟା ପର୍ସନ ବନିଗଲେ। ଦିଟା ପର୍ସନ ବନିଲେ ଡେଫିନେଟଲି ଆପଣ କ'ଣ ବସେଇ ପାରିବେ? ଓନ୍ଲି ପ୍ଲୁରାଲ ବସେଇବେ, ସିଙ୍ଗୁଲାର ବସେଇବା ଦରକାର ନାହିଁ ନା। ଓକେ, ତ ଡେଫିନେଟଲି ଆମେ 2 ନମ୍ବର କୋଉଟା ପିକ୍ କରିବା? The manager and the assistant manager will future କଥା ଏଠି କିଛି କହିନି। ଆର୍ ଦେଖନ୍ତୁ, ଏଠି when I entered, ଯେହେତୁ ଏଇଟା ପାଷ୍ଟରେ ଅଛି, ମନେ ରଖିବେ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଯେତେବେଳେ ଆପଣ କ୍ୱେଶ୍ଚିନ୍ ଡିଲ୍ କରିବେ, ସେଥିରେ ଟେନ୍ସର ବି ବହୁତ କାମ ଥାଏ। କୋଉ ଟେନ୍ସରେ କ୍ୱେଶ୍ଚିନ୍ ଅଛି, ସେଇଟା ବି ଜାଣିବା ନିହାତି ଦରକାର ଥାଏ। ଓକେ, ଇଏ ଏଣ୍ଟର୍ଡ ମାନେ ଇଏ ଅଲରେଡି ଆପଣଙ୍କ ପାଷ୍ଟରେ ଅଛି, ତ ଆପଣ ଲଗେଇ ପାରିବେ ୱେୟାର ଟକିଂ।
ବୁଝିଗଲେ? ୱେୟାର ଲାଗିବ ପ୍ଲୁରାଲ ପାଇଁ। ଏତିକି ତ ବାସ୍ ଆପଣ ଜାଣିଥିବା ଦରକାର। 2 ନମ୍ବର ସିମ୍ପଲ ଆନ୍ସର ଅପସନ୍ କୋଉଟା ଆପଣଙ୍କର? ଏ ରାଇଟ୍ ଆନ୍ସର ଆସିବ। 3 ନମ୍ବରକୁ ମୁଭ୍ ଅନ୍ କରିବା। 3 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ, ମେଜର ସିଟିଜ୍ ଇନ୍ ଇଣ୍ଡିଆ। କିଛି ପିଲା ଇଣ୍ଡିଆ ଭାବିକି ହାଜ୍ ପଲ୍ୟୁଟେଡ୍ ମାରିଦେଇଥିବେ, ବଟ୍ ସେମିତି ପିକ୍ କରିବେନି। ଆପଣଙ୍କ ସବଜେକ୍ଟ କିଏ ତାକୁ ମ୍ୟାଟର କରେ। କ'ଣ କହିଲେ? ସବଜେକ୍ଟ କିଏ ମ୍ୟାଟର। ମନେ ରଖିବେ, ମେଜର ସିଟିଜ୍ ହେଉଛି କ'ଣ ଏଠି ଆପଣଙ୍କର ସବଜେକ୍ଟ। କ'ଣ କହିଲି? ମେଜର ସିଟିଜ୍ ହେଉଛି ସବଜେକ୍ଟ, ନା କି ଇଣ୍ଡିଆ ଏଠି ସବଜେକ୍ଟ। ବହୁତ ଗୁଡ଼ିଏ ସିଟିଜ୍ କଥା କହୁଛି। ମେଜର ସିଟିଜ୍ ଇନ୍ ଇଣ୍ଡିଆ, ଏଠି ପ୍ଲୁରାଲ ବସିବ, ତ ଏଠି ଆର୍ ବସିବା କିଛି ଦରକାର ନାହିଁ। ଆର୍ କ'ଣ ପାଇଁ ବସିବ? ଆର୍ ବସିବନି। କାହିଁକି ନା କାରଣ ଏଠି ଆପଣଙ୍କ ଯେଉଁ ଅଛି ଟେନ୍ସଟା ପଲ୍ୟୁସନ୍ ହେଇସାରିଛି କିଛି ବର୍ଷ ପୂର୍ବରୁ, ଓଭର the last few ମାନେ ବହୁତ ବର୍ଷ ହେଲା ପଲ୍ୟୁଟେଡ୍ ହେଇସାରିଛି। ଓକେ, ତ ଆପଣ କହିପାରିବେ have been polluted. Okay, option A ସହିତ ଆପଣ ଆରାମସେ ଯିବେ। ଓକେ, ହାଜ୍ ସିଙ୍ଗୁଲାର ଲାଗିବନି, ମୁଁ ଆପଣ ଅଲରେଡ଼ି କହିଥିଲି, ପ୍ଲୁରାଲ ହିଁ ବସେଇବେ। ଇଏ 3 ନମ୍ବର ଅପସନ୍ ଆପଣ କୋଉଟା? Option A only right answer ରହିଲା। ଏବେ 4 ନମ୍ବରକୁ ମୁଭ୍ ଅନ୍ କରିବା। କ୍ୱେଶ୍ଚନ୍ ଅଛି ଆପଣଙ୍କର ନଥିଙ୍ଗ। ଏଠି ଯେଉଁ ନଥିଙ୍ଗ ୱାର୍ଡଟା ୟୁଜ୍ କରାଯାଇଛି, ଇଏ ସିଙ୍ଗୁଲାର ନା ପ୍ଲୁରାଲ, ବାସ୍ ଏତିକି ଜାଣିଲେ ଆପଣଙ୍କର କାମ ବନିଯିବ। ଡେଫିନେଟଲି ସମସ୍ତେ ଟ୍ରାଏ କରିଗଲେ। ମନେ ରଖିବେ ନଥିଙ୍ଗ। ଓକେ, ନଥିଙ୍ଗ ମନେ ରଖିବେ ସବୁବେଳେ କୋଉ ଭଳିଆ କାମ କରୁଛି? ସିଙ୍ଗୁଲାର ଭଳିଆ କାମ କରେ। ଯେଉଁମାନଙ୍କୁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କନସେପ୍ଟ କି ରୁଲ୍ ଯାହା ବି ଆପଣ କହୁଛନ୍ତି ଜାଣିନାହାନ୍ତି, ସର୍ଚ୍ଚ କରିନେବେ ୟୁଟ୍ୟୁବରେ ମାଷ୍ଟର ଇନ୍ ଇଂଲିଶ ଗ୍ରାମାର। କ'ଣ କହିଲି? Master in English grammar search କରିଦେବେ, ପୁରା ସବୁ କିଛି ପଢ଼େଇଛି, ଆପଣ ଆରାମସେ ପଢ଼ିପାରିବେ। ଦେଖନ୍ତୁ, ନଥିଙ୍ଗ ଯେଉଁ ଅଛି ଆମେ ଆକୁ କୋଉ ଭଳିଆ ନେବା? ସିଙ୍ଗୁଲାର ଭଳିଆ ନେବା, ପ୍ଲୁରାଲ ଭଳିଆ ଦୟାକରି ନେବେନି। ତ ଯେହେତୁ ଇଏ ସିଙ୍ଗୁଲାର, ତ ସିଙ୍ଗୁଲାର ଭର୍ବ ବସିବ। ସିଙ୍ଗୁଲାର ଭର୍ବ କେବେ ରିମେନ୍ ହୁଏନି। ଆପଣ କ'ଣ ମାନେ ଭର୍ବରେ ଏସ୍ କିମ୍ବା ଇଏସ୍ ବସିବ, ତ ରିମେନ୍ସ ଆପଣ ପିକ୍ କରିପାରିବେ। ବୁଝିଗଲେ ସମସ୍ତେ? 4 ନମ୍ବର ମନେ ରଖିବେ ଅପସନ୍ ଆପଣ କୋଉଟା? ଓନ୍ଲି ଏ ହିଁ ରାଇଟ୍ ଆନ୍ସର ଆସିବ। ଓକେ, ନେକ୍ସଟ ଯିବା 5 ନମ୍ବରକୁ ମୁଭ୍ ଅନ୍ କରିବା। 5 ନମ୍ବର ଆପଣ କ'ଣ ଅଛି? If you dash on time, you will see the president. ଯେତେବେଳେ ଆମେ ସେଣ୍ଟେନ୍ସ ପଢୁଛେ, ତ ଦେଖନ୍ତୁ, ୱିଲ୍ ଦେଖିବେ, ଫ୍ୟୁଚରକୁ ଦେଖିବା କଥା କହୁଛି, ତ ଆମେ ଏଠି ପାଷ୍ଟକୁ ପିକ୍ କରିବାନି। ଓକେ, ତ ୟୁ ତ ଆପଣଙ୍କର ପ୍ଲୁରାଲକୁ ଶୋ କରେ। ଓକେ, ଯଦି ପ୍ଲୁରାଲକୁ ଶୋ କରୁଛି, ଫ୍ୟୁଚର ମୁଁ କହିଛି ଫ୍ୟୁଚର ଦୁଇଟା ସେଣ୍ଟେନ୍ସରେ ଆସିବନି, ଗୋଟେ ପ୍ରେଜେଣ୍ଟ ଆସିବ ଆଉ ଗୋଟେ ଫ୍ୟୁଚର ଆସିବ। ଏଠି ଟେନ୍ସର ବି କିଛି କାମ ପଳେଇ ଆସିଲା। ଆଉ ଗୋଟେ କଥା, ୟୁ ପାଇଁ ଆପଣ କ'ଣ ଲଗେଇବେ? ଆର୍ ଲଗେଇବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ବୋଥ୍ ଟେନ୍ସ ଆଉ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ କ୍ୱେଶ୍ଚନ୍ସ ହିଁ କ୍ରିଏଟ୍ କରାଯାଏ। ଓକେ, 5 ନମ୍ବର ମନେ ରଖିବେ ଅପସନ୍ କୋଉଟା ଆପଣଙ୍କର ଡି ରାଇଟ୍ ଆନ୍ସର ଆସିବ। 6 ନମ୍ବର ଗୋଟେ ବଢ଼ିଆ କନସେପ୍ଟ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର, ଯେଉଁମାନଙ୍କୁ ଜଣା ଅଛି ଡେଫିନେଟଲି ସେମାନେ ଆନ୍ସର ଦେଇସାରିବେଣି, ପିକ୍ କରିଦେଲେ। ଏବେ କ୍ୱେଶ୍ଚନ୍ସ ମୁଁ ପଢୁଛି, ଦେଖନ୍ତୁ। ସେ କହୁଛି ଆପଣଙ୍କର the players as well as their coaches. କିଛି ପିଲା ଏଇଟା ଦେଖିକି କ'ଣ କରିଦେଇଥିବେ, ଏଠି ସିଙ୍ଗୁଲାର ମାନେ ଇଜ୍କୁ ପିକ୍ କରିକି ପଳେଇଥିବେ, ବଟ୍ is right answer ନୁହଁ, କାରଣ ଦ ପ୍ଲେୟାର୍ସ ହେଉଛି ଆପଣଙ୍କର ସବଜେକ୍ଟ। ଓକେ, କ'ଣ ପାଇଁ ଦେଖନ୍ତୁ, ଆଜ୍ ୱେଲ୍ ଆଜ୍ ଗୋଟେ ୱାର୍ଡ ଅଛି, ୟା ପରେ ସବଜେକ୍ଟ ଗୋଟେ ଟୁ ଅଛି। ଓକେ, ଆଉ ଦ ପ୍ଲେୟାର ହେଉଛି ସବଜେକ୍ଟ ୱାନ୍ ଅଛି। ତ ମନେ ରଖିବେ ଆଜ୍ ୱେଲ୍ ଆଜ୍ର କନସେପ୍ଟ ଅନୁସାରେ ସବୁବେଳେ ସବଜେକ୍ଟ ୱାନ୍ ଆକର୍ଡିଂ ଭର୍ବ ବସେ। କ'ଣ କହିଲି? ସବଜେକ୍ଟ ୱାନ୍ ଆକର୍ଡିଂ ଆପଣଙ୍କର ଭର୍ବ ବସେ। ତ ଡେଫିନେଟ୍ ଆମେ ପିକ୍ କରିବା ଦ ପ୍ଲେୟାର, ଯେହେତୁ ଇଏ ପ୍ଲୁରାଲ ଅଛି ତ ପ୍ଲୁରାଲକୁ ପିକ୍ କରିବା, ସିଙ୍ଗୁଲାର ପିକ୍ କରିବା ନାହିଁ। ଓକେ, ପ୍ଲୁରାଲରେ ଆପଣ have pick କରିବା କିଛି ଦରକାର ନାହିଁ। ଓକେ, କାରଣ ତାପରେ ଭର୍ବ ଥାର୍ଡ ଫର୍ମ ସେମିତି କିଛି ନାହିଁ। ଆର୍ ଆପଣ ପିକ୍ କରିପାରିବେ, are good at their training. ବୁଝିଗଲେ ନା? 6 ନମ୍ବର ସିମ୍ପଲ ଆନ୍ସର ଅପସନ୍ କୋଉଟା ଆପଣଙ୍କର ଏ ରାଇଟ୍ ଆନ୍ସର ଆସିବ। 7 ନମ୍ବରକୁ ମୁଭ୍ ଅନ୍ କରିବା। 7 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ବୁଝିବା ଦେଖନ୍ତୁ, the kid as well as their parents. Their parents ଭାବିକି ଲଗାଉଛନ୍ତି କି? ଟୋଟାଲି ସେ ମିଷ୍ଟେକ୍ କରିବେ ନାହିଁ, ଲାଗିବ ହିଁ ନାହିଁ। ବି କାଟିଦେବା, ସି କାଟିଦେବା, ହାଜ୍ ପରେ ମିସିଂ ଲାଗିବା କିଛି ଦରକାର ନାହିଁ, ଆପଣ ଲଗେଇ ପାରିବେ is missing ଲଗେଇବେ। ଆଉ ଏଠି ସବଜେକ୍ଟ କିଏ? ଦ କିଡ୍ ଆପଣ କହିବେ, ଇଏ ଆପଣଙ୍କ ସବଜେକ୍ଟ ୱାନ୍ ହେଇଗଲା, there parents ହେଉଛି କ'ଣ ସବଜେକ୍ଟ ଟୁ ହେଇଗଲା। ଆକର୍ଡିଂ ଆଜ୍ ୱେଲ୍ ଆଜ୍ର କନସେପ୍ଟ ଅନୁସାରେ ସବଜେକ୍ଟ ୱାନ୍ ଆକର୍ଡିଂ ଆପଣଙ୍କୁ ଭର୍ବ ବସିବା ପାଇଁ ପଡ଼ିବ। ଓକେ, ତ ପିକ୍ କରିପାରିବେ is missing. ବୁଝିଗଲେ ସମସ୍ତେ? 7 number option A right answer ଆସିବ। 8 ନମ୍ବରକୁ ମୁଭ୍ ଅନ୍ କରିବା। Okay, steel dash strong when nickel is added. Normal ଜିନିଷ ଇଏ ଆପଣ କହିପାରିବ, ଯେହେତୁ ସିଙ୍ଗୁଲାର ଅଛି ତ ସିଙ୍ଗୁଲାରକୁ ପିକ୍ କରିବେ, ପ୍ଲୁରାଲ ତ ଏଠି କିଛି ପିକ୍ କରିବା ଦରକାର ନାହିଁ। Is becoming stronger when nickel is added. Okay, 8 number option କୋଉଟା ହେବ? ଇଜ୍ ଲଗେଇବେନି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କିଛି ଲଗେଇବା ଦରକାର ନାହିଁ। ଫ୍ୟୁଚରରେ ହେଇଯିବ ସେମିତି କିଛି ନାହିଁ। ବିକମ୍ ଇଏ ହେଉଛି ପ୍ଲୁରାଲର ଆପଣଙ୍କର ଭର୍ବଟା, ବିକମ୍ସ ଇଏ ସିଙ୍ଗୁଲାର ଭର୍ବ, ତ ପିକ୍ କରିବେ steel becomes strong when nickel is added. ବୁଝିଗଲେ ସମସ୍ତେ? 8 ନମ୍ବର ସିମ୍ପଲ ଆନ୍ସର ଡି ହିଁ ରାଇଟ୍ ଆନ୍ସର ଆସିବ। 9 ନମ୍ବରକୁ ମୁଭ୍ ଅନ୍ କରିବା। 9 ନମ୍ବର ଦେଖନ୍ତୁ, ଇଏ ଗୋଟେ ୱାର୍ଡ ଅଛି ସବଜେକ୍ଟର ନା, ଯୋଉଟାକି ସାଇନ୍ସ। ସାଇନ୍ସ କେବେ ପ୍ଲୁରାଲ ହେଲାଣି କି? କାଟିଦେବା ୟାର, ଏ ଦୁଇଟାକ ପ୍ଲୁରାଲ ହେଇପାରିବ ନାହିଁ। ସାଇନ୍ସ, ମ୍ୟାଥ ଏସବୁ ସିଙ୍ଗୁଲାର ନା। Okay, science is Jack's favourite subject ଆମେ କହିପାରିବା, while social is. Okay, option B କୁ ପିକ୍ କରିପାରିବେ। ଆଉ ଡଜ୍ କ'ଣ ପାଇଁ ପିକ୍ କରିବେ? ଡଜ୍ ପିକ୍ କରିବା କିଛି ଦରକାର ନାହିଁ। ଓକେ, 9 ନମ୍ବର ସିମ୍ପଲ ଆନ୍ସର ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ଆସିଲା। 10 ନମ୍ବର ପିକଅପ୍ କରିବା। 10 ନମ୍ବର ପୁଣି ଆପଣଙ୍କ କ୍ୱେଶ୍ଚନ ହେଲା କ'ଣ? Nobody. Okay, nobody, nothing ଏସବୁ ଆପଣଙ୍କର କୋଉ ଆପଣଙ୍କର ଭର୍ବ ବସେ ଡିପେଣ୍ଡ କରେ ଆପଣଙ୍କର। ଯଦି ଆପଣ ପଢ଼ିଛନ୍ତି ଡେଫିନେଟଲି ଜାଣିଦେବେ। ନୋ ବଡି ବି ଆପଣଙ୍କ ନୋ ବଡି, ଓକେ, ସମୱାନ୍ ଏସବୁ ଆପଣଙ୍କ ସିଙ୍ଗୁଲାର ଭଳିଆ କାମ କରେ। କ'ଣ କହିଲେ? ସିଙ୍ଗୁଲାର ଭଳିଆ କାମ କରେ। ତ ନୋ ବଡି ପରେ ସିଙ୍ଗୁଲାର ପକେଇବେ, ନୋଜ୍ ଆପଣଙ୍କ ଲଗେଇବେ, ଅପସନ୍ ସି ରାଇଟ୍ ଆନ୍ସର ଆସିବ। ଇଏ ପ୍ଲୁରାଲ ଭର୍ବ ହେଇଗଲା, ଇଏ ବି ଆପଣଙ୍କ ପ୍ଲୁରାଲ ହେଇଗଲା, ଆକୁ ପିକ୍ କରିବା ଦରକାର ନାହିଁ, ନୋଜ୍ ଆପଣ ପିକ୍ କରିପାରିବେ। 10 ନମ୍ବର ଅପସନ୍ କୋଉଟା ଆପଣଙ୍କର ସି ରାଇଟ୍ ଆନ୍ସର ଆସିବ। ନୋନ୍ ପିକ୍ କରିବେନି, କାରଣ ପାଷ୍ଟରେ ନାହିଁ, ଆପଣଙ୍କ ପ୍ରେଜେଣ୍ଟରେ ଅଛି। ଓକେ, 10 ନମ୍ବର ଆପଣଙ୍କ ସି ରାଇଟ୍ ଆନ୍ସର ଆସିଲା। 11 ନମ୍ବର ପଢ଼ିବା। 11 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, the coaches as well as the management. ମନେ ରଖିବି, ଏଇ ୟାରି ଅନୁସାରେ, ଆଜ୍ ୱେଲ୍ ଆଜ୍ ଅନୁସାରେ, କନସେପ୍ଟ ଅନୁସାରେ ଆପଣଙ୍କର ଏଲଙ୍ଗ ୱିଥ୍ ଗୋଟେ ୱାର୍ଡ଼ ବି ମନେ ରଖିଥିବେ। ଏଲଙ୍ଗ ୱିଥ୍, ଆଜ୍ ୱେଲ୍ ଆଜ୍ ଏସବୁ କ'ଣ subject one according ଆପଣଙ୍କର ଏଠି ଭର୍ବଟିଏ ବସେଇଦେବେ। ଯେହେତୁ ଯେଉଁ କୋଚର୍ସ ଆର୍ ଏସ୍ ଲାଗିଛି, ଇଏ ତ ପ୍ଲୁରାଲ ବନିଗଲା ନା, ତ ପ୍ଲୁରାଲ ପାଇଁ ପ୍ଲୁରାଲ ଭର୍ବ ବସେଇବେ। ପ୍ଲୁରାଲ ଭର୍ବରେ ଆପଣ କ'ଣ ହେଇପାରିବ? ୱାଣ୍ଟସ୍ କେବେ ହେବନି, ୱାଣ୍ଟସ୍ ଓନ୍ଲି ସିଙ୍ଗୁଲାର ହୁଏ। ମନେ ରଖିବେ, ୱାଣ୍ଟ ଆପଣ ପିକ୍ କରିପାରିବେ। Okay, management want to win. Okay, simple ଜିନିଷ, ଆପଣ କ'ଣ ପିକ୍ କରିବେ? ୱାଣ୍ଟ ପିକ୍ କରିପାରିବେ। ବୁଝିଗଲେ ସମସ୍ତେ? ଇଏ ଆପଣ କେତେ ନମ୍ବର ରହିଲା? 11 ନମ୍ବର ରହିଲା। ନେକ୍ସଟ ଯିବା, 12 ନମ୍ବର କ୍ୱେଶ୍ଚିନ୍କୁ ଯିବା। 12 ନମ୍ବର କ୍ୱେଶ୍ଚିନ୍ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ରୁବି ଆଣ୍ଡ ହର୍ ସିଷ୍ଟର, ଯେହେତୁ ଦେଖନ୍ତୁ, ଇଏ ତ ଗୋଟେ ପର୍ସନ ହେଇଗଲା, ଇଏ ବହୁତ ଗୁଡ଼େ ପର୍ସନ ହେଇଗଲା, ତ ମିଶିକି ଆଣ୍ଡ କଞ୍ଜଙ୍କସନ୍ ଯେହେତୁ ଅଛି, ଇଏ ପ୍ଲୁରାଲ ବନିଯିବ। ସିମ୍ପଲ ଜିନିଷ, ପ୍ଲୁରାଲ ହିଁ ପିକ୍ କରିବେ, ଏଠି ସିଙ୍ଗୁଲାର କିଛି କାମ ନାହିଁ। ତ ପ୍ଲୁରାଲ ଆପଣ କୋଉ କୋଉ ଅପସନ୍ ଅଛି ଦେଖନ୍ତୁ। Have at school କେବେ ଲାଗେନି, ଆର୍ ଆଟ୍ ସ୍କୁଲ ଲାଗେ। ଅପସନ୍ ବି ଅଛି, ବି କୁ ପିକ୍ କରିବେ। ଦୁଇଟାକ ସିଙ୍ଗୁଲାର ଭର୍ବ ଅଛି, କାଟିଦେବା ଆରାମସେ। ଓକେ, ଇଏ ଆପଣଙ୍କର 12 ନମ୍ବର ସିମ୍ପଲ ଆନ୍ସର କୋଉଟା? ଅପସନ୍ ବି ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଯିବା, 13 ନମ୍ବର କ୍ୱେଶ୍ଚିନ୍ ଯିବା। 13 ନମ୍ବର କ୍ୱେଶ୍ଚିନ୍ ବି ଅଛି, କ୍ୱେଶ୍ଚିନ୍ ପଢ଼ିବା। ଦେଖନ୍ତୁ, Ruby is one of the girls, okay, who dash always on time. ପ୍ରାୟ ପିଲା ନୋ ଡାଉଟ୍ ଆପଣ ଅପସନ୍ ଡି କୁ ପିକ୍ କରୁଛନ୍ତି, ଯୋଉଟାକି ଟୋଟାଲି ଭୁଲ। ଦେଖନ୍ତୁ, କନସେପ୍ଟ ରିଲେଟିଭ ପ୍ରୋନାଉନ୍, ଇଏ ଗୋଟେ ରିଲେଟିଭ ପ୍ରୋନାଉନ୍। ଓକେ, ହୁ ହେଲା, ହୁମ୍ ହେଲା, ଦ୍ୟାଟ୍ ହେଲା, ହୁଜ୍ ହେଲା, ଏସବୁ ୱାର୍ଡ କ'ଣ କରେ? ଡିପେଣ୍ଡ କରେ ୟା ପୂର୍ବରୁ ନାଉନ୍ କ'ଣ ଅଛି। ଇଏ ସବୁବେଳେ ଡିପେଣ୍ଡ କରିବ ତା ପୂର୍ବରୁ ନାଉନ୍ କ'ଣ ଅଛି। ନାଉନ୍ ଗାର୍ଲସ ଅଛି, ଗାର୍ଲସ ମାନେ କ'ଣ? ପ୍ଲୁରାଲ ହେଇଗଲା। ପ୍ଲୁରାଲ ପାଇଁ ସବୁବେଳେ ଏଠି କ'ଣ ବସେଇବେ? ପ୍ଲୁରାଲ ଭର୍ବ ଟିକେ ବସେଇବେ। କ'ଣ ପାଇଁ ବସେଇଲି ଦେଖନ୍ତୁ, ହୁଜ୍, ଏଇ ଯୋଉ ରିଲେଟିଭ ପ୍ରୋନାଉନ୍ ଗୁଡ଼ାକ, ତା ପୂର୍ବରୁ ନାଉନ୍ କ'ଣ ଅଛି? ତା ପୂର୍ବରୁ ନାଉନ୍ ସିଙ୍ଗୁଲାର ଥିଲେ ସିଙ୍ଗୁଲାର ଭର୍ବ ବସେଇବେ, ପ୍ଲୁରାଲ ଥିଲେ ପ୍ଲୁରାଲ ଭର୍ବ ବସେଇବେ। ଗାର୍ଲସ ପ୍ଲୁରାଲ ଅଛି, ତ ପ୍ଲୁରାଲ ହିସାବରେ ଆମେ କ'ଣ ପିକ୍ କରିପାରିବା? Are always on time. Okay, were pick କରିବା, ପାଷ୍ଟ କିଛି ପିକ୍ କରିବା ଦରକାର ନାହିଁ, ହାଭ୍ ପରଫେକ୍ଟରେ ଏଠି କିଛି ନାହିଁ। ଓକେ, ସିମ୍ପଲ ସେଣ୍ଟେନ୍ସ ଅଛି। 13 ନମ୍ବର ଅପସନ୍ ସି କୁ ପିକ୍ କରିବେ। 14 ନମ୍ବର ଯା, ନାଇଦର ନର୍ର କନସେପ୍ଟ ଏବେ ହିଁ ପଢ଼ିକି ଆସିଥିଲେ। Neither she nor her sister, ଏବେ ହିଁ ପଢ଼ିକି ଆସିଥିଲେ। ଯେହେତୁ ଇଏ ଆପଣଙ୍କର ନର୍ ପରେ ହର୍ ସିଷ୍ଟର ଲାଗିଛି, ଇଏ ସିଟା ସବଜେକ୍ଟ ୱାନ୍ ହେଇଗଲା ଆଉ ହର୍ଟା ସବଜେକ୍ଟ ଟୁ ହେଇଗଲା। ସବଜେକ୍ଟ ଟୁ ଆକର୍ଡିଂ ଭର୍ବ ବସିବ। ଯେହେତୁ ଇଏ ସିଙ୍ଗୁଲାର ଅଛନ୍ତି, ଆଙ୍କ ପାଇଁ ସିଙ୍ଗୁଲାର ଭର୍ବ ହିଁ ବସିବ। ଖାଲି ଟେନ୍ସକୁ ଚେକ୍ କରିଦେବେ। ଦେଖନ୍ତୁ, ଆର୍ କେବେ ଲାଗିବନି, ୱେୟାର କେବେ ଲାଗିବନି। ଓକେ, ହାଜ୍ ଆଟ୍ the party ନା, ହାଜ୍ କେବେ ଲାଗିବନି, ଆଉ ଲଗେଇବା was. Okay, was at the party. ବୁଝିଗଲେ ସମସ୍ତେ? 14 ନମ୍ବର ଅପସନ୍ କୋଉଟା? ଓନ୍ଲି ବି ରାଇଟ୍ ଆନ୍ସର ଆସିବ। 15 ନମ୍ବରକୁ ମୁଭ୍ ଅନ୍ କରିବା। The committee dash taken a, okay, firm decision. Okay, ତ କମିଟି ମାନେ ମିଶିକି ଗୋଟେ ନେଲେ ନା ଡିଫରେଣ୍ଟ ଡିଫରେଣ୍ଟ ହେଲା? ମୋତେ ଟିକେ କହିଲେ। ତ ଡେଫିନେଟ୍ ସମସ୍ତଙ୍କ ଡିସିସନ୍ କ'ଣ ହେଲା? ମିଶିକି ଗୋଟେ ଫାଇନାଲାଇଜ ଆପଣଙ୍କର କରାଗଲା। ଓକେ, ଯେହେତୁ ସମସ୍ତଙ୍କ ଡିସିସନ୍ ଗୋଟେ କ୍ରିଏଟ୍ କରାଗଲା, ଫାଇନାଲି ଗୋଟେ ଦୃଢ଼ ନିଷ୍ପତ୍ତିରେ ପହଞ୍ଚିଲେ, ସମସ୍ତଙ୍କର ମତ ଥିବ ନା, ତ ଡେଫିନେଟ୍ ସମସ୍ତଙ୍କ ମତଟା ସେମ୍, ସିମିଲାର କିମ୍ବା ଆପଣ କହିପାରିବେ ସେମ୍ ହେଇଗଲା। ତ ଏଠି ଆମେ କ'ଣ ପିକ୍ କରିବା? ସିଙ୍ଗୁଲାର ପିକ୍ କରିବା। Have ଲାଗିବନି, ୱାଜ୍ ହେଇପାରିବ, is ହେଇପାରିବ, ହାଜ୍ ହେଇପାରିବ। ଦେଖନ୍ତୁ, ଭର୍ବର ଥାର୍ଡ ଫର୍ମ ଟିକେ ବସିଛି। ଯେହେତୁ ଭର୍ବର ଥାର୍ଡ ଫର୍ମ ବସିଛି, ଆମକୁ କ'ଣ ପିକ୍ କରିବା ପାଇଁ ପଡ଼ିବ? ହାଜ୍କୁ ପିକ୍ କରିବା ପାଇଁ ପଡ଼ିବ। ତ ଆମେ ଲଗେଇବା "The committee has taken a firm decision." ବୁଝିଗଲେ? ପରଫେକ୍ଟ ଅଛି, ପରଫେକ୍ଟକୁ ପିକ୍ କରନ୍ତୁ ନା। 15 ନମ୍ବର ଅପସନ୍ ଡି ରାଇଟ୍ answer ଆସିଲା। 16 ନମ୍ବରକୁ ମୁଭ୍ ଅନ୍ କରିବା। Bread and butter, okay, with scrambled egg dash my favourite breakfast, okay, when I was little. ଯେତେବେଳେ ମୁଁ ଛୋଟ ହୋଇଥିଲି, ସେତେବେଳେ ବ୍ରେଡ୍ ଆଉ ବଟର ମୋର କ'ଣ ଥିଲା? ଗୋଟେ ସ୍କ୍ରାମ୍ବଲ୍ଡ ଯେଉଁ ଆପଣଙ୍କର ଏଗ୍ ସହିତ ବହୁତ ବଢ଼ିଆ ମୋର ବ୍ରେକଫାଷ୍ଟ ଥିଲା। ତ ପିକ୍ କରିବା କୋଉ କୋଉ ଅପସନ୍ ଆପଣ ସୁଇଟେବଲ୍ ହେଉଛି। ମନେ ରଖିବେ, ଏ ସେଣ୍ଟେନ୍ସ କହୁଛି ପାଷ୍ଟ କଥା। ମୁଁ when I, ମୁଁ ଯେତେବେଳେ ଛୋଟ ଥିଲି, ତ ସେତେବେଳେ କଥା। ତ ସେତେବେଳେ ଆପଣଙ୍କର ରେଗୁଲାର ହ୍ୟାବିଟ୍ରେ ସିମ୍ପଲ୍ ପ୍ରେଜେଣ୍ଟ ଲଗେଇବେ। ଆଉ ଗୋଟେ କଥା, ସିଙ୍ଗୁଲାର ପିକ୍ କରିବେ। ଓକେ, କାହିଁକି କହିଲେ bread and butter with, okay, scrambled egg, ଇଏ ସିଙ୍ଗୁଲାର, ଇଏ ଗୋଟେ। ମୁଁ କହିବି ବ୍ରେଡ୍ ଆଣ୍ଡ ବଟର ଗୋଟେ ଜିନିଷ ନା କି କହିଦେବେ ବ୍ରେଡ୍ ମୁଁ ଖାଇଦେବି, ତାପରେ ବଟରକୁ ଚୋବେଇ ଖାଇଦେବି, ସେମିତି ତ ନାହିଁ ନା। ରାଇସ୍ ଆଣ୍ଡ କରିବି ଗୋଟେ ସିଙ୍ଗଲ ଜିନିଷ, ଅଲଗା ଅଲଗା କହିଦେବେ ମୁଁ ଆଗେ ଭାତ ଖାଇଦେବି, ତାପରେ ଡାଲି ଖାଇବି, ସେମିତି ହେବ କି ନା? ଆପଣ ଦୁଇଟାକୁ ବୋଥକୁ କମ୍ବାଇନ୍ କରି ରଖାଯାଏ। ଯେହେତୁ ଇଏ କମ୍ବାଇନ୍, ତାକୁ ଆମେ ସିଙ୍ଗୁଲାର ପିକ୍ କରିବା। ସିଙ୍ଗୁଲାର ଆପଣଙ୍କର ଅପସନ୍ କୋଉଟା ଅଛି? ଅପସନ୍ ଏ କାଟିଦେବା, ଅପସନ୍ ବି ଲଗେଇ, ସି ଡି ଲଗେଇବାନି, only option B, was my favourite breakfast. ବୁଝିଗଲେ? 16 ନମ୍ବର ଅପସନ୍ ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର ଆସିବ। 17 ନମ୍ବର ଯିବା। 17 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ପଢ଼ିବା। My friend and I dash talk here. Okay, ଦେଖନ୍ତୁ, ମାଇ ଫ୍ରେଣ୍ଡସ୍ ମାନେ ଇଏ ବହୁତ ଜଣ ହେଇଗଲେ, ପ୍ଲସ୍ I ରହିଲେ। ଓକେ, ମାନେ ଆଇ ମାନେ ମୁଁ। ଓକେ, ତ ଏଠି ଦି ଜଣଙ୍କୁ ଆଣ୍ଡ କଞ୍ଜକ୍ସନ୍ ଯୋଡ଼ା ଯାଇଛି, ତ ପ୍ଲୁରାଲ ବନିଗଲା। ତ ପ୍ଲୁରାଲ ଯୋଉ ଯୋଉ ଅପସନ୍ ଅଛି, ବାସ୍ ପିକ୍ କରିଦିଅନ୍ତୁ। 17 ନମ୍ବର କୋଉଟା ହେଇପାରିବ? Had been stuck, had been stuck there କିଛି ଲଗେଇବା କିଛି ଦରକାର ନାହିଁ। ଆଉ କୋଉ ଅପସନ୍ ରହିଲା ଦେଖନ୍ତୁ, have. Have ପରେ ଭର୍ବ ଥାର୍ଡ ଫର୍ମ ଲାଗିଛି, ତ ଆରାମସେ ଆମେ have ଲଗେଇ ଦେଇକି ପଳେଇବା। 17 ନମ୍ବର ସିମ୍ପଲ ଆନ୍ସର କୋଉଟା? ଅପସନ୍ ଆପଣଙ୍କ କୋଉଟା? ବି ହିଁ ରାଇଟ୍ ଆନ୍ସର ଆସିବ। 18 ନମ୍ବର ଯା, Why dash he not listening to me nowadays? ତ ଏବେ ଶୁଣୁନି, ତ ଆମେ ପିକ୍ କରିପାରିବା। ଏଠି ମନେ ରଖିବେ, ସବଜେକ୍ଟ ହେଉଛି ହି। ହ୍ୱାଇ ଫାଇ ଦେଖି କନଫ୍ୟୁଜ ହେବେନି, ସବଜେକ୍ଟ ହେଉଛି he. Why dash he not listening? ଆଉ ଆ ପାଇଁ ଆପଣ ଭର୍ବ ପିକ୍ କରିବେ। ତ ୱେୟାର ତ କେବେ ବି ହେବନି, ହାଜ୍ ଏଠି ପରଫେକ୍ଟର ବି କିଛି କାମ ନାହିଁ, ତ 18 ଆପଣ ଅପସନ୍ ଦୁଇଟା କଟିଗଲା। Why is he not? Okay, ଯେହେତୁ କ୍ୱେଶ୍ଚିନ୍ ପଚାରିଛି ଆଉ ପ୍ରେଜେଣ୍ଟର ଅଛି, ଇଜ୍ ଲଗେଇ ପାରିବେ। ଓକେ, ଅପସନ୍ ବି ୱାଜ୍, ଆପଣ ପାଷ୍ଟ ପିକ୍ କରିବା କିଛି ଦରକାର ନାହିଁ। 18 ନମ୍ବର ବି ରାଇଟ୍ ଆନ୍ସର ଆସିବ। 19 ନମ୍ବର ଯାଅ।
The kid as well as their parents, as well as ର କନସେପ୍ଟ ହିସାବରେ ବସେଇବେ, ମନ ଇଚ୍ଛା ବସେଇ ଦେବେ ନାହିଁ। Their parents ଯେହେତୁ ଇଏ ଆପଣଙ୍କର ପ୍ଲୁରାଲ ଅଛନ୍ତି, ତ ଏଠି ଆପଣଙ୍କର କ'ଣ ବସିବ ନାହିଁ ପ୍ଲୁରାଲର କୌଣସି ଭର୍ବ। ଓକେ, ଏଠି ଯାହା ବସିବ ସିଙ୍ଗୁଲାର ହିଁ ବସିବ, କାରଣ ଦ କିଡ୍ ହେଉଛି ଆପଣଙ୍କର ସବଜେକ୍ଟ, there parents subject ମାରିଦେବେନି। ଓକେ, ତ ଦ କିଡ୍ ସିଙ୍ଗୁଲାର ଅଛନ୍ତି, ତ ସିଙ୍ଗୁଲାରକୁ ପିକ୍ କରିବା। କୋଉଟା କୋଉଟା ଅପସନ୍ ଅଛି ପିକ୍ କରିବା। ଦେଖନ୍ତୁ, ଅପସନ୍ ଏ ତ ସିଙ୍ଗୁଲାର ଅଛି, ପିକ୍ କରିବା। ହାଭ୍ ହେବନି, ଆର୍ ହେବନି, ପରଫେକ୍ଟ ବି ଲଗେଇବା କିଛି ଦରକାର ନାହିଁ। Is missing ଆପଣ ପିକ୍ କରିପାରିବେ। 19 number option only A right answer ଆସିବ। 20 ନମ୍ବର ଯିବା। Okay, each of the six boys in the class dash his task. ଏଠି ମନେ ରଖିବେ, ସବଜେକ୍ଟ ବଏଜ୍ ଲଗେଇଦେବେ ନାହିଁ। ଇଏ ସବଜେକ୍ଟ ବୟ ମାନଙ୍କ ଭିତରୁ, ମାନେ ଇଚ୍ ଏଠି ଆପଣଙ୍କ ସବଜେକ୍ଟ ବନିଗଲା। କ'ଣ କହିଲି? ଇଚ୍ ସବଜେକ୍ଟ ବନିଗଲା। ଇଚ୍ ଯେହେତୁ ଆପଣଙ୍କର ସିଙ୍ଗୁଲାର, ତ ସିଙ୍ଗୁଲାରକୁ ପିକ୍ କରିବେ, ପ୍ଲୁରାଲ କିଛି ପିକ୍ କରିବା ଦରକାର ନାହିଁ। ତ 20ର ସିଙ୍ଗୁଲାର କୋଉଟା କୋଉଟା ଅଛି ପିକ୍ କରିବା। ଦେଖନ୍ତୁ, ୱେୟାର ହବନି, have ହବନି, ୱାଜ୍ କମ୍ପ୍ଲିଟେଡ୍ his task ନା, ହାଜ୍। ପରଫେକ୍ଟ ସେଣ୍ଟେନ୍ସ ନେବେ ୟାର। କ'ଣ କହିଲି? ପରଫେକ୍ଟ ସେଣ୍ଟେନ୍ସ ନେବେ, ପାଷ୍ଟକୁ ନେବା କିଛି ଦରକାର ନାହିଁ। ଓନ୍ଲି ଅପସନ୍ କୋଉଟା? ଡି ଏଠି ରାଇଟ୍ ଆନ୍ସର ଆସିବ। ହାଜ୍ ପରେ ଭର୍ବ ଥାର୍ଡ ଫର୍ମ ବାହାରୁଛି, କାମ ଅଲରେଡ଼ି କମ୍ପ୍ଲିଟେଡ୍, କାମ ସରିଲା। 20 ନମ୍ବର ଡି। 21 ଯିବା। Every boy and every girl. ମନେ ରଖିବେ, ଏଇ ଯେଉଁ ୱାର୍ଡ ଆପଣଙ୍କର ଏଭ୍ରି ଆସିଗଲା ନା, ଇଏ ସିଙ୍ଗୁଲାର ଭଳିଆ କାମ କରେ, ଆର ପ୍ଲୁରାଲ କିଛି ମତଲବ ନାହିଁ। ପିକ୍ କରିବା, କ'ଣ କ'ଣ ଅପସନ୍ ଆପଣଙ୍କର ଆଭେଲେବୁଲ୍ ରହିଲା। ଓକେ, ଅପସନ୍ ଏ ହେବ, ବି ହେଇପାରିବ, ୱାଜ୍ ହେଇପାରିବ, ହ୍ୟାଜ୍ ବି ହେଇପାରିବ। ବଟ୍ କ'ଣ ପାଇଁ ସେଣ୍ଟେନ୍ସ ଲାଗିବ? ଓକେ, ଏଭ୍ରି ନାଓ ଲାଗିଛି, ପ୍ରେଜେଣ୍ଟରେ ଆସିବ, ତ ଅପସନ୍ ସି କାଟିଲା। ହାଜ୍ ବିନ୍ ସପୋର୍ଟେଡ୍ ନା, every boy and every girl, okay, is supporting the new regulation now. Is ଲଗେଇବେ, ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ଲଗେଇବେ, ଆଉ ସବୁ ଏଠି କାଟିଦେବେ। 21ର simple answer option A right answer ଆସିବ। 22 ନମ୍ବର ଯା। The most important of all my goals. ଏଠି ସବଜେକ୍ଟ କ'ଣ କରିଛି ପିଲା ଭାବିଥିବେ ଅଲ୍ ମାଇ ଗୋଲ୍ସ ଆର୍ ଲଗେଇଦେବା କି ନା, ଟୋଟାଲି ଲାଗିବ ହିଁ ନାହିଁ, କାରଣ ସବଜେକ୍ଟ ସିଏ ନୁହଁ, ପ୍ରିପୋଜିସନ୍ ଅଫ୍ ଅଛି, ଅଫ୍ ପୂର୍ବରୁ ଯିଏ ରହିବ ନର୍ମାଲି ଆପଣଙ୍କ ସବଜେକ୍ଟ ସିଏ ବନିଯାଏ। ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏଠି ଆପଣଙ୍କର subject dash to learn English. ତ ସିଙ୍ଗୁଲାର ଅଛି, ସିଙ୍ଗୁଲାରକୁ ପିକ୍ କରିବା। ହାଭ୍ ତ କେବେ ବି ଲାଗିପାରିବନି। ତ 22 ନମ୍ବର ଅପସନ୍ କୋଉଟା ଆପଣଙ୍କର? ବି ଆଉ ଡି, ଡି କଟିଗଲେ ବି ବି ଲାଗିବନି, ଇଜ୍ ଆପଣ ଲଗେଇ ପାରିବେ। The most important all my goals is to learn. କ'ଣ କରିବାର ଅଛି? ଇଜ୍ ଲଗେଇ ପାରିବେ, is two learn ଆପଣଙ୍କର ଇଂଲିଶ। 22 ନମ୍ବର ଅପସନ୍ ଆପଣ ଓନ୍ଲି କୋଉଟା? ଏ ରାଇଟ୍ ଆନ୍ସର ଆସିବ। ପିକ୍ କରିଥିବେ ନାହିଁ। 23 ଯିବା, 23 ବି ଆନ୍ସର ଦିଅନ୍ତୁ। Okay, I like people who, କେଉଁମାନେ, ହୁ ଅଲୱେଜ୍ ଡ୍ୟାସ୍। ଏଠି ଆପଣଙ୍କର ଅପସନ୍ ସି ଡି ଭିତରେ କନଫ୍ୟୁଜ୍, ଆଉ ତ ପାଷ୍ଟ ଫ୍ୟୁଚର ଲାଗିବ ନାହିଁ। ତ 23 ନମ୍ବର କୋଉଟା କୋଉଟା ହେଇପାରିବ ଟିକେ ପଢ଼ିବା। ଦେଖନ୍ତୁ, ସ୍ପିକ୍ସ ଲାଗିବ ନାହିଁ, କାରଣ ଏଠି ସିଙ୍ଗୁଲାର ନୁହଁ, ହୁ ଲାଗିଛି। ହୁ କାହା ପାଇଁ ଲାଗିଛି? ପିପୁଲ ପାଇଁ ଲାଗିଛି। ପିପୁଲ ତ ଡେଫିନେଟଲି ପ୍ଲୁରାଲ ଲୋକ ନା, ଇଏ ତ ସିଙ୍ଗୁଲାର ନୁହଁ ନା। ଯେହେତୁ ପିପୁଲ ମାନେ ପ୍ଲୁରାଲ ଅଛନ୍ତି, ତ ଆପଣ ଆରାମସେ ସ୍ପିକ୍କୁ ପିକ୍ କରିବେ। ସ୍ପିକ୍ କରିବା କିଛି ଦରକାର ନାହିଁ। ଓକେ, 23ର ଡି। 24 ପଢ଼ିବା। 24 କ୍ୱେଶ୍ଚିନ୍ କ'ଣ ଅଛି ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, the old man as well as his son. ମୁଁ କହିଛି ଆଜ୍ ୱେଲ୍ ଆଜ୍ର କନସେପ୍ଟ ହିସାବରେ ବସେଇବେ। His ସନ୍ ଏଠି ସବଜେକ୍ଟ କିଛି କାମ ଦେବନି। ଆଜ୍ ୱେଲ୍ ଆଜ୍ ଯେହେତୁ ସିଙ୍ଗୁଲାର ଅଛନ୍ତି, ମାନେ ଆଜ୍ ୱେଲ୍ ଆଜ୍ ପୂର୍ବରୁ ଯେହେତୁ ସବଜେକ୍ଟ ୱାନ୍ ଆପଣ ସିଙ୍ଗୁଲାର ଅଛନ୍ତି, ଦ ଓଲ୍ଡ ମ୍ୟାନ୍ ସିଙ୍ଗୁଲାରକୁ ପିକ୍ କରିବା। ଅପସନ୍ ଏ କାଟିଦେବା, ଅପସନ୍ ଗୋଟେ ଡି କୁ ଆମେ କାଟିଦେବା, ବି ଆଉ ସି ବଞ୍ଚିଲେ। ଠିକ୍ ଅଛି, ବୁଝିବା ଆଉ ଆପଣଙ୍କର କ'ଣ କ'ଣ ହେଇପାରୁଛି। ଦେଖନ୍ତୁ, ସେ କହୁଛି dash at fault for their tragic, okay, tragic incident for which a crowd of people. Okay, ଏ ଲେଖା ଯୋଉ ଏ କ୍ରାଉଡ୍ ଅଫ୍ ପିପୁଲ, ମନେ ରଖିବେ ଏ କ୍ରାଉଡ୍ ଅଫ୍, ଏ କ୍ରାଉଡ୍ଟା ଆପଣଙ୍କ ଭଳିଆ କାମ କରେ? ଆପଣଙ୍କର ସିଙ୍ଗୁଲାର ଭଳିଆ କାମ କରେ। କ'ଣ କହିଲି? ଏ କ୍ରାଉଡ୍ଟା ଆପଣଙ୍କର ସିଙ୍ଗୁଲାର ଭଳିଆ କାମ କରେ। A crowd of people, people ଦେଖିକି ଦୟାକରି ଲଗେଇଦେବେ ନାହିଁ। ଯେହେତୁ ଏ କ୍ରାଉଡ୍ ଅଛି, ଯେମିତି ଆପଣ କହିପାରିବେ ଆହୁରି ଏମିତି ବହୁତ ଗୁଡ଼ିଏ ୱାର୍ଡ ଥାଏ। ଓକେ, ଅପସନ୍ ବି କୁ ମାରିବେ, ସେକେଣ୍ଡଟା ଆପଣଙ୍କ ସିଙ୍ଗୁଲାର ଭଳିଆ। ଏ ପେୟାର ଅଫ୍ ଶୁଣିଥିବେ, ସେ ୱାର୍ଡରେ ବି ଆମେ ସିଙ୍ଗୁଲାର ଲଗେଇ ଯାଉ। ଓକେ, ଅପସନ୍ ବି କୁ ପିକ୍ କରିବେ, ସି ହବାର ଏଠି କୌଣସି ଚାନ୍ସେସ୍ ନାହିଁ। ଓକେ, 24ର ବି ରାଇଟ୍ ଆନ୍ସର ହେଲା। 25 ପଢ଼ିବା। ରାଧା ଆଣ୍ଡ ହର୍ ସିଷ୍ଟର୍ସ। ଦେଖନ୍ତୁ, ରାଧା ହେଉଛନ୍ତି ଆପଣଙ୍କ ସବଜେକ୍ଟ ୱାନ୍ ହେଇଗଲେ, ଆଉ ହର୍ ସିଷ୍ଟର୍ସ ବି ଆପଣଙ୍କ କ'ଣ ହେଇଗଲେ? ସବଜେକ୍ଟ ଟୁ ହେଇଗଲେ। ଯେହେତୁ ସବଜେକ୍ଟ ଆଉ ସବଜେକ୍ଟ ୱାନ୍, ସବଜେକ୍ଟ ୱାନ୍ ଆଉ ସବଜେକ୍ଟ ଟୁ ଆଣ୍ଡ କଞ୍ଜଙ୍କସନ୍ ଦ୍ୱାରା ଯୋଡ଼ା ଯାଇଛି, ଆଉ ଦୁଇ ଜଣଙ୍କ ଅଲଗା ପର୍ସନ, ସିମ୍ପଲ ଜିନିଷ, ଅପସନ୍ ସି ଲାଇକ୍କୁ ମାରିକି ଚାଲିବେ, ଲାଇକ୍ ଟୁ ସୁପ୍। ଇଏ ଆପଣଙ୍କ ହେଲା ପ୍ଲୁରାଲ ଆପଣଙ୍କର ଭର୍ବକୁ ବସେଇକି ଚାଲିବେ। 25ର ସି। ନେକ୍ସଟ 26 ଯାଉ। According to the newspapers, news reports, two dozen, okay, apples. ପ୍ରାୟ ପିଲା କନଫ୍ୟୁଜନ, ସାର୍ ଟୁ ଡଜନଟା ଆପଣଙ୍କର ସିଙ୍ଗୁଲାର ଭଳିଆ ଯିବ ନା ପ୍ଲୁରାଲ ଭଳିଆ ଯିବ? ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, two dozen apples. ତ ମନେ ରଖିବେ ଇଏ ପ୍ଲୁରାଲ ଭଳିଆ କାମ କରେ। କ'ଣ କହିଲି? ଇଏ ପ୍ଲୁରାଲ ଭଳିଆ କାମ କରେ, ଇଏ ସିଙ୍ଗୁଲାର ଭଳିଆ କାମ କରେ। ତ ହାଜ୍ ଲାଗିବନି, ଆପଣ ଲଗେଇ ପାରିବେ କଷ୍ଟ ଲଗେଇ ପାରିବେ। ଯଦି ଏସ୍ ଲାଗିଥାନ୍ତା ତ ସିଙ୍ଗୁଲାର ଭଳିଆ ସେ କାମ କରିଥାନ୍ତା। ଓକେ, ତ ଆପଣ କହିପାରିବେ only cost ₹150. Okay, 26ର option D. 25 ଯିବା। 60 ଇୟର୍ସ, ମୁଁ କହିବି ତାକୁ 60 ବର୍ଷ ହେଇଛି। 60 ଇୟର କ'ଣ ଆପଣ ହୋଲ୍ ୟୁନିଟ୍, କ'ଣ କହିଲି? ହୋଲ୍ ୟୁନିଟ୍ ଭଳିଆ ଏଠି କାମ କରେ, ମାନେ ସେ ଗୋଟେ ଏମିତି କହିବିନି ବର୍ଷେ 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 ନା, 60 ବର୍ଷ, 60 ଇୟର୍ସ। 60 ଇୟର୍ସ ଆପଣଙ୍କୁ ସିଙ୍ଗୁଲାର ଭଳିଆ କାମ କରିବ। ସିଙ୍ଗୁଲାର ଅପସନ୍ ଏ ଛଡ଼ା ଆଉ କିଛି ନାହିଁ। ତ ଆରାମସେ 60 year is a long time for a country to grow and prosper. Okay, option A pick କରିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ, କାରଣ 60 ଇୟରଟା ଗୋଟେ ସିଙ୍ଗଲ ୟୁନିଟ୍ ଭଳିଆ କାମ କରେ। 28 ନମ୍ବର ଯିବା। 28 ନମ୍ବର ଦେ, ଦେଟା ଗୋଟେ କ'ଣ ପ୍ଲୁରାଲ ଆପଣଙ୍କର noun, okay, plural pronoun, noun ମୁଁ କହିଦେଲି, ପ୍ରୋନାଉନ୍, ଓକେ। ଯେହେତୁ ଏ ପ୍ଲୁରାଲ ତ କେବେ ବି ଆପଣଙ୍କର ଇଜ୍ ଲାଗିବନି, କେବେ ବି ଆପଣଙ୍କର ୱାଜ୍ ଲାଗିବନି। 28ର ଓନ୍ଲି ସି ଆଉ ଆପଣଙ୍କର ଗୋଟେ ଡି ରହିଲା। Okay, they dash studying for the next right now, ମାନେ ପ୍ରେଜେଣ୍ଟ କଥା କହୁଛି, ତ ଅପସନ୍ ଡି କୁ ପିକ୍ କରିପାରିବେ। ପ୍ରେଜେଣ୍ଟରେ ଆପଣ କ'ଣ ଲଗେଇ ପାରିବେ? ଓନ୍ଲି ଆର୍ କୁ ପିକ୍ କରିପାରିବେ, ଓକେ, ଯୋଉଟାକି ପ୍ରେଜେଣ୍ଟରେ ଆପଣଙ୍କର କାମ ଚାଲିଛି। 28ର ସି ରହିବ। ନେକ୍ସଟ 29 ଯିବା। Neither she nor her sister, okay. Neither ନର କନସେପ୍ଟ ହିସାବରେ ଆମେ ଅଲରେଡ଼ି ପଢ଼ିକି ଆସିଛେ, ଆପଣଙ୍କର ସେକେଣ୍ଡ ସବଜେକ୍ଟ ଆକର୍ଡିଂ ଆପଣଙ୍କର ଭର୍ବ ବସିବ। ତ ପିକ୍ କରିବେ ହର ସିଷ୍ଟର ସିଙ୍ଗୁଲାର ଅଛି, ତ ସିଙ୍ଗୁଲାରକୁ ପିକ୍ କରିବେ। ଓନ୍ଲି ଆପଣଙ୍କର ଅପସନ୍ ବି ରାଇଟ୍ ଆନ୍ସର ଆସିବ, ବାକି ସବୁତକର କିଛି କାମ ନାହିଁ। ଏଇଟା କ୍ୱେଶ୍ଚନ୍ ଅଲରେଡ଼ି ଏଇ ଟାଇପ୍ର କରିଛି। 30 ନମ୍ବର ଯିବା। The children dash when the ice cream van arrived, okay. ମନେ ରଖିବେ, ସେଣ୍ଟେନ୍ସ ଅଲରେଡ଼ି କୋଉଥିରେ ଅଛି? ପାଷ୍ଟରେ ଅଛି। ପ୍ରଥମ କଥା ଟେନ୍ସ ଆପଣ ସେଣ୍ଟେନ୍ସ କୋଉଥିରେ ଅଛି? ପାଷ୍ଟରେ ଅଛି। ଯେହେତୁ ପାଷ୍ଟରେ ଅଛି, ଏଠି ପିକ୍ କରିବା ଚିଲଡ୍ରେନ୍। ମନେ ରଖିବେ, ଚାଇଲ୍ଡ ସିଙ୍ଗୁଲାର, ଓକେ, ଚିଲଡ୍ରେନ୍ ଆପଣ ଯେଉଁ ଥାଏ ସେ ପ୍ଲୁରାଲ ଭଳିଆ କାମ କରେ। ତ ଯେହେତୁ ଦ ଚିଲଡ୍ରେନ୍ ପ୍ଲୁରାଲ, ତ ଆର୍ ହେଇପାରିବ, ବଟ୍ ସେଣ୍ଟେନ୍ସ ପାଷ୍ଟ ଅଛି, ପ୍ଲେଡ୍ ଲାଗିବନି, ହାଜ୍ ଲାଗିବନି। ଆପଣ କ'ଣ କରିବେ? Were playing when the ice cream van arrived. ଯେତେବେଳେ ଆଇସ୍କ୍ରିମ୍ ଭ୍ୟାନ୍ ଆସିଲା ସେତେବେଳେ କ'ଣ କରୁଥିଲେ? ଆପଣ କହିବେ ଦ ଚିଲଡ୍ରେନ୍ ୱେୟାର ପ୍ଲେଇଂ, ସେତେବେଳେ ଖେଳୁଥିଲେ। 30ର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। 31 ଯିବା। The general manager of the firm, okay, did not, okay. ମନେ ରଖିବେ, ଯେଉଁ ଡିଡ୍ ପରେ ନଟ୍ ଲେଖିଦେଇଛି ନା, ତାପରେ ଓନ୍ଲି ଭର୍ବର ପ୍ରଥମ ଛୋଟ ଛୋଟ ଫର୍ମ ଛଡ଼ା କିଛି ବି ବସିପାରିବ ନାହିଁ, ଓକେ। ଇଏ ଗୋଟେ କନସେପ୍ଟ, ଓକେ। ଏଠି ସବଜେକ୍ଟ ବି କହିବେ ଦ ଜେନେରାଲ ମ୍ୟାନେଜର, ସିଏ ବି ଆପଣଙ୍କ ସିଙ୍ଗୁଲାର ଅଛି, ତ ଆରାମସେ ଅପସନ୍ କୋଉଟା? ଆଉ ଗୋଟେ କଥା, ହଁ, ପିଲା କ'ଣ କରନ୍ତି, ଦ ଜେନେରାଲ ମ୍ୟାନେଜରକୁ ସିଙ୍ଗୁଲାର ଭାବି ଦିଅନ୍ତି, ଏଠି ଏସ୍କୁ ଲଗେଇ ପଳେଇ, ୱାନ୍ସ ଲଗେଇ ପଳାନ୍ତି। ବଟ୍ ଟିକେ ପଢ଼ିବାର ଥିଲା ୟାର, ଏଠି ଡିଡ୍ ଟିକେ ବସିଛି, ଡିଡ୍ ପରେ ଓନ୍ଲି ଭର୍ବର ପ୍ରଥମ ଫର୍ମ, ଆଉ କିଛି ବସିପାରିବ ନାହିଁ। ତ ଡେଫିନେଟଲି ଆମେ କୋଉଟା ବସିବା? ଅପସନ୍ ଏ କୁ ବସେଇବେ। ତରତରେ ପିଲା ସିଙ୍ଗୁଲାର, ଦ ଜେନେରାଲ ମ୍ୟାନେଜର ଅଛନ୍ତି, ଓକେ, ଇଏ ସିଙ୍ଗୁଲାର, କାରଣ ପ୍ରିପୋଜିସନ ଅଫ୍ ପୂର୍ବରୁ ଅଛନ୍ତି, ସିଙ୍ଗୁଲାର ଅଛନ୍ତି, ବସେଇଦେବା। ଆମେ କ'ଣ ବସେଇଦେବା? ୱାନ୍ସ ଲଗେଇ ପଳେଇବା। ବଟ୍ ଏଠି ଡିଡ୍ ଗୋଟେ ଅଛି, ସେଇଟା ବି ଭୁଲି ଯାଆନ୍ତି, ଓକେ। ପିକ୍ କରିନେବେ ଅପସନ୍ 31ର ଏ। 32 ଯିବା। ଜନ୍ ଆଣ୍ଡ ଲି, ଓକେ, ଯେ ଦେଖନ୍ତୁ ଇଏ ଦୁଇ ଜଣ ପର୍ସନ, ତ ପ୍ଲୁରାଲ ହେଲେ ତ ପ୍ଲୁରାଲ ଭର୍ବ ହିଁ ପିକ୍ କରିବା। To go to the plural ଆପଣ ଭର୍ବ କୋଉଟା କୋଉଟା ଆପଣ ଅପସନ୍ ଅଛି? ଅପସନ୍ ଏ ତ କେବେ ହେଇପାରିବନି, have ଲାଗିପାରିବ, have like କେବେ ଲାଗେନି, ଓକେ, ଆର୍ ଲାଇକିଂ ଲାଗେନି। ଅପସନ୍ କୋଉଟା? Only C, okay. John and Lee like to go to the film. ବୁଝିଗଲେ ସମସ୍ତେ? 32ର ଅପସନ୍ ସି। 33 ଯା। Not only the boys but also his parents, okay. Not only but also concept, okay, but also his parent, ତ ପ୍ଲୁରାଲ ଅଛନ୍ତି, ତ ପ୍ଲୁରାଲକୁ ପିକ୍ କରିବା। ଅପସନ୍ ବି ଟିକେ କାଟିଦେବା, ଅପସନ୍ ଆପଣଙ୍କର ଡି କୁ ବି ଆରାମସେ କାଟିପାରିବେ। ଆଉ ଗୋଟେ ପଢ଼ିବା, ସବୁଠୁ ଇମ୍ପୋର୍ଟାଣ୍ଟ, ଏ ପୁରା ପଢ଼ି ନେବେ। Supervision a result of which two thirds of the dash work, okay. ଏଠି ୱାର୍କ କଥା କହିଛି, କ'ଣ କହିଲେ? ଏଠି ପ୍ରଥମ କଥା ହେଉଛି ଆପଣଙ୍କର ୱାର୍କ କଥା କହିଛି। ୱାର୍କ ମୋତେ ଟିକେ କହିଲେ ଯେଉଁ two third of the work, two third of ଆପଣଙ୍କର ଲେଖୁଛି ୱାର୍କ, ଇଏ କାଉଣ୍ଟେବୁଲ୍ ନା ଅନକାଉଣ୍ଟେବୁଲ୍? ୱାର୍କ କେବେ କୋଉଠି ମାନେ ଯେଉଁ କାମଟା ହେଉଥିବ ସେଟା କ'ଣ ଗଣିଆ କାମ କି? ଓକେ, ସେମିତି ତ ନାହିଁ ନା। ତ ଡେଫିନେଟଲି ଆମେ କୋଉଟା ପିକ୍ କରିପାରିବା? ଗୋଟେ ସେକେଣ୍ଡ, ମୁଁ କିଛି ମିଷ୍ଟେକ୍ କରିଦେଲି। Not only the boys, okay, but also his parents, okay. ଆପଣଙ୍କର କୋଉଟା ଅପସନ୍? ହଁ, ଏଠି ତ ହଁ ୱେୟାର ବସିବ ନା, ସରି, ମୁଁ ୱେୟାର ବସିବ ନା, ମୁଁ ସେଇ କହୁଥିଲି ୱାଜ୍ କାଳେ ବସିବ କି ନା। ଯେହେତୁ ଇଏ his parents, ୟା ଆକର୍ଡିଂ ବସି ତ ୱେୟାର ବସିବ। ଆଉ ସେକେଣ୍ଡରେ କ'ଣ ସିଙ୍ଗୁଲାର ଅଛି, କାରଣ ଟୁ ଥାର୍ଡ ଅଫ୍ ୱାର୍କ, ୱାର୍କଟା ଗୋଟେ ଅନକାଉଣ୍ଟେବୁଲ୍, ବୁଝିଗଲେ ନା? ତ ସେଥିପାଇଁ ଆମେ ୱାଜ୍କୁ ପିକ୍ କରିବା ପାଇଁ ପଡ଼ିବ, ଓକେ। 33ର ଓନ୍ଲି ଆପଣଙ୍କୁ ଗୋଟେ option C A right answer ଆସିବ। ସି କହୁଛି ଏ ଆପଣଙ୍କ ରାଇଟ୍ ଆନ୍ସର ଆସିବ। 34 ଯିବା। The new regulation also, okay, the new regulation ପରେ ଆପଣ କ'ଣ ବସିବ? Dash not allow to use mobile phones in, okay, କାଲି କ୍ୟାଫେଟେରିଆ। ତ ମନେ ରଖିବେ, ଯେତେବେଳେ ଆମେ ପଢୁଛେ ଦ ନ୍ୟୁ ରେଗୁଲେସନ୍ ଅଲସୋ, ୟା ପରେ ସିଙ୍ଗୁଲାର ବସିବ, ପ୍ଲୁରାଲ ତ କୌଣସି ସେମିତି ମତଲବ ନାହିଁ, ବସିବ ହିଁ ନାହିଁ, ଓକେ। ପିକ୍ କରିବା ସିଙ୍ଗୁଲାର। ହାଜ୍ ପରେ ଭର୍ବ ଥାର୍ଡ ଫର୍ମ ନାହିଁ, ଡୁଟା ମନେ ରଖିବେ ପ୍ଲୁରାଲ, have B plural, only କ'ଣ ବସେଇବେ? ଡଜ୍ ବସେଇବେ। The new regulation also does ଆପଣ ପିକ୍ କରିପାରିବେ। 34ର ଅପସନ୍ ଡି ରାଇଟ୍ ଆନ୍ସର। 35 ଯା। ରାଜ ଆଣ୍ଡ his friend, ତ ପ୍ଲୁରାଲ ଅଛନ୍ତି, ତ ପ୍ଲୁରାଲକୁ ପିକ୍ କରି ଚାଲ। କଞ୍ଜଙ୍କ୍ସନ୍ ଆଣ୍ଡ ଦ୍ୱାରା ଲାଗିଛି, ଇଏ ସବଜେକ୍ଟ ୱାନ୍ ହେଇଗଲା, ଇଏ ଆପଣ ସବଜେକ୍ଟ ଟୁ ହେଇଗଲା। ପିକ୍ କରିବା। ୱାଜ୍ ତ କେବେ ଲାଗିପାରିବନି। 35 ଆଗେ ଏ କୁ ଆପଣ ଆରାମସେ କାଟିପାରିବେ, ଓକେ। ନେକ୍ସଟ ଯିବା, ଆପଣଙ୍କର ସି କଟିଗଲା। ହାଡ୍ ସ୍ୱାମ୍ କ'ଣ ପାଇଁ ଲଗେଇବା? Okay, were swimming, okay. Raj and his friend swimming when the food arrived. ଯେତେବେଳେ ଖାଦ୍ୟ ପହଞ୍ଚା ତା ପୂର୍ବରୁ ସେ ଟାଇମ୍ରେ କ'ଣ କରୁଥିଲେ? ସେ ଟାଇମ୍ରେ ଆପଣ କ'ଣ କରୁଥିଲେ? ସୁଇମିଂ କରୁଥିଲେ। ତ ଅପସନ୍ ପ୍ଲୁରାଲରେ ରଖିକି ଯିବେ। 35ର ବି। 36 ଯା। The committee dash divide on one major point. ତ କମିଟି କ'ଣ ଅଲଗା ଅଲଗା ହେଇଗଲେ, ଇଏ ଗୋଟେ କଥା କଲା, ସିଏ ଗୋଟେ କଥା କଲା, ସବୁ ଏଠି ଅଲଗା ଅଲଗା ହେଇଗଲା। ଅଲଗା ଅଲଗା ହେଲା ମାନେ ଏଠି କ'ଣ ଲଗେଇଦେବେ? ପ୍ଲୁରାଲ ଟିକେ ପିକ୍ କରିବେ, ସିଙ୍ଗୁଲାର ଏଠି କିଛି କାମ ନାହିଁ। ତ ପ୍ଲୁରାଲରେ କୋଉଟା କୋଉଟା ଅଛି ପିକ୍ କରିବା। ଦେଖନ୍ତୁ, ହ୍ୟାଭ୍ ହେଇପାରିବ, ହାଡ୍, ୱାଜ୍ କାଟିଦେବା। ହାଡ୍ ଅଲରେଡ଼ି ଡିଭାଇଡ୍ ହେଇଥିଲା ନା, ଆପଣ କହିପାରିବେ the committee are divided on, okay, are ଲଗେଇବେ, ଏଠି ହାଜ୍ ଲଗେଇବା କିଛି ଦରକାର ନାହିଁ, ଓକେ। 36ର ମନେ ରଖିବେ ଅପସନ୍ ଆପଣ କୋଉଟା? ବି right answer. No doubt ପ୍ୟାସିଭ୍ରେ ଅଛି, ଭାବିଦେବେନି ସାର୍ ଆକ୍ଟିଭ୍ରେ ଅଛି ତ ଆମେ ହ୍ୟାଭ୍ ଲଗେଇଥାନ୍ତେ, ବଟ୍ ମନେ ରଖିବେ ସେଣ୍ଟେନ୍ସଟା ପ୍ୟାସିଭ୍ରେ ଅଛି। 36ର ଆପଣ ଅପସନ୍ ବି ରହିଲା। ନେକ୍ସଟ 37 ଯିବା। The bill also singular କଥା, ସିଙ୍ଗୁଲାର ପିକ୍ କରିବା, ପ୍ଲୁରାଲ ଏଠି କିଛି କାମ ନାହିଁ, okay. The bill also dash ନା not allow the use of crypto currency in India.
ପିକ୍ କରିବା କୋଉଟା ଆପଣଙ୍କର ହେଇପାରୁଛି ଆପଣଙ୍କ singular, have plural, has singular, but has ପରେ ଭର୍ବ ଥାର୍ଡ ଫର୍ମ ନାହିଁ। ଆଲାଉଡ୍ ଥିଲେ ଭାବିଥାନ୍ତେ। ଡୁ ବି ଆପଣଙ୍କର କ'ଣ ପ୍ଲୁରାଲ ହେଇଯାଉଛି, ତ ଓନ୍ଲି ଆପଣଙ୍କ କୋଉଟା does। The bill also does ଆପଣ ପିକ୍ କରିବେ, does not allow. Okay, 37 B right answer. 38, they plural ଅଛନ୍ତି ତ ପ୍ଲୁରାଲକୁ ପିକ୍ କର। ହାଜ୍କୁ ଆଗେ ଆପଣଙ୍କର କାଟିପାରେ, ଆରାମସେ କାଟିପାରିବେ, କିଛି ଇସ୍ୟୁ ନାହିଁ। ଓକେ, ତାପରେ ଦେଖିବା have been just। Have been just କେବେ ଲାଗେନି, ଅପସନ୍ ଏ କାଟିଦେବା। ହାଡ୍ ଦ ଜଷ୍ଟ ଲାଗିଛି ନା, ଜଷ୍ଟ ମାନେ ଆପଣ କେଉଁ ଟେନ୍ସକୁ ପଳେଇଲା? ପ୍ରେଜେଣ୍ଟ ପରଫେକ୍ଟକୁ ପଳେଇଲା। ତ ଆରାମସେ ଦେ have left ଏତିକି ତ ପିକ୍ କରିପାରିବେ। କିଛି ୱାର୍ଡ ଥାଏ ଜାଣିବା ପାଇଁ ପଡ଼େ କୋଉଟା ଟେନ୍ସ, ଯେମିତି ଏଗୋ ୱାର୍ଡଟା ସିମ୍ପଲ୍ ପାଷ୍ଟ ନା, ସେମିତି ଜାଣିବା ପାଇଁ ପଡ଼େ। 39 ଯିବା, ସ୍ଲୋ ଆଉ ଷ୍ଟେଡି। ମନେ ରଖିବେ, ଇଏ ଗୋଟେ ସିଙ୍ଗଲ ଫ୍ରେଜ୍। ଭାବିଦେବେନି ଯେ ସ୍ଲୋଟା ଅଲଗା ଆଉ ଷ୍ଟେଡିଟା ଅଲଗା, ଦୁଇଟାକ ମିଶିକି ପ୍ଲୁରାଲ ବନିଗଲେ। ନା, ଇଏ ଗୋଟେ ସିଙ୍ଗଲ, ସ୍ଲୋ ଆଣ୍ଡ ଷ୍ଟେଡି ଗୋଟେ ଫ୍ରେଜ୍ ଭଳିଆ କାମ କରିବ। ୱିନ୍ସ ଲଗେଇବା ତ ୱିନ୍ସ ଅପସନ୍ ବିରେ ଅଛି, କୋଉଥିରେ ନାହିଁ, ସବୁତକ କାଟି ଦିଅନ୍ତୁ, କାମ ସରିଗଲା। ସେକେଣ୍ଡ ବି ପଢ଼ିବା କିଛି ଦରକାର ନାହିଁ। ହେଷ୍ଟ ମେକ୍ସ ଆପଣଙ୍କର ଲାଗେ କ'ଣ? ହେଷ୍ଟ ମେକ୍ସ ଆପଣଙ୍କର ୱେଷ୍ଟ, ବୁଝିଗଲେ? ଏଇଟା ବି ଆପଣଙ୍କ ସିଙ୍ଗୁଲାର ଭଳିଆ କାମ କରିବ। 39 ବି। ନେକ୍ସଟ ଆପଣଙ୍କ 40 ନମ୍ବର ଲାଷ୍ଟ ଆଜିର କ୍ୱେଶ୍ଚନ୍ ଅଛି, ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The jury dash selected its chairman. ମନେ ରଖିବେ, ଯେତେବେଳେ ଆପଣ ସେଣ୍ଟେନ୍ସ ପଢ଼ୁଛନ୍ତି, ଇଏ କ'ଣ ଆପଣଙ୍କର ସିଲେକ୍ଟେଡ୍, ସିଲେକ୍ଟ କରିସାରିଲେଣି। ସିଲେକ୍ଟେଡ୍ ମାନେ ସମସ୍ତଙ୍କ ମତାମତ ଗୋଟେ ସିଙ୍ଗଲ ମତାମତରେ କନଭର୍ଟ ହେଇଛି, ତାମାନେ ସେମାନେ ଫାଇନାଲ ଡିସିସନ୍ ସମସ୍ତେ କରିଦେଇଛନ୍ତି, ସମସ୍ତେ ବି ତାକୁ ଚୁଜ୍ କରିଛନ୍ତି। ଦ ଜୁରି ଏଠି ସିଙ୍ଗୁଲାର ପିକ୍ କରିବେ, ଏଠି ପ୍ଲୁରାଲ ପିକ୍ କରିବେ ନାହିଁ। ପିକ୍ କରିବା, ସରି, ଗୋଟେ ସେକେଣ୍ଡ। ହଁ, ପିକ୍ କରିବା କେଉଁ ଅପସନଟା ଆପଣ ହେଇପାରିବ? ଦ ଜୁରି ପରେ ଆପଣ କ'ଣ ପିକ୍ କରିବେ? ଇଏ ସିଙ୍ଗୁଲାର। ସିଙ୍ଗୁଲାରରେ ଆପଣଙ୍କର ଅପସନ୍ ଏ ଗୋଟେ ଅପସନ୍ ହେଇପାରିବ, ବି ହେବନି, ଡି ହେବନି। Is selected କେବେ ଲାଗେନି। Has, the jury has selected its chairman. ମାନେ ଆମେ 40ର ଅପସନ୍ ଏ ସହିତ ଆପଣ ଯାଇପାରିବେ। ବୁଝିଗଲେ ସମସ୍ତେ? ଇଏ କମ୍ପ୍ଲିଟ୍ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ 40ଟା କ୍ୱେଶ୍ଚିନ୍ ଥିଲା। ହୋପ୍ ସୋ ସମସ୍ତଙ୍କର 35+ ଡେଫିନେଟଲି ସ୍କୋର ବନିଯାଇଥିବ। ଏକ୍ଜାମ୍ରେ ଆସିଲେ ଡେଫିନେଟଲି କରିକି ଆସିବେ, ଜମା ବି ଏ ଚାପ୍ଟର କୌଣସି କ୍ୱେଶ୍ଚିନ୍ ମିସ୍ କରିବେନି। ବାସ୍, ଏଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।